Hello, good morning, welcome to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆଜି ତ ହେଉଛି ମାଘ ମାସ ସୋମବାର। ତ କେତେଟା ସୋମବାର ହେଲାଣି ମୋର ମନେ ନାହିଁ, କେତେଟା ହେଇଥାଉ। ତ ଆଜି ଭାବୁଛି ଟିକେ ମନ୍ଦିର ଯିବି, ପ୍ରଭୁ ଭୋଳା ଶଙ୍କରକୁ ଟିକେ ଦର୍ଶନ କରିକି ଆସିବି। ଏମିତିରେ ବି ମୁଁ ସକାଳୁ ପଳାଏ, ମନ୍ଦିର ବି ମୁଁ ଯାଇନି। ତ ଆଜି ଘରେ ଅଛି ଯେହେତୁ ମନ୍ଦିର ଟିକେ ଦର୍ଶନ କରିକି ଆସିବି। ତ ଯାଉଛି ଏବେ, ଫଟାଫଟ ଟିକେ ଗାଧା ପାଧା ସାରିଦେବି, ତାପରେ ମନ୍ଦିର ଯିବା। ଆଉ ହଁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏବେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ତ ଆପଣମାନେ କଣ୍ଟିନ୍ୟୁ ଦେଖିପାରିବେ, କାହିଁକିନା ଏବେ ମୁଁ ଘରେ ରହିବି 5-6 ଦିନ। ତ 5-6 ଦିନର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ।
ଚାଲନ୍ତୁ ଯିବା ବାରିଆଡ଼େ। ଦେଖନ୍ତୁ, ଆମର ଆଜି ଧାନ ବସିଛି।
ଆଜି ଧାନ ବସିଛି। ତ ଧାନ ଆକ୍ଚୁଆଲି ଆଜି ବସେଇବାର ନଥିଲା, ତ କାହିଁକିନା ଦେଇର ଗୋଡ଼ ଖଣ୍ଡିଆ ହେଇଛି ନା, ଗୋଡ଼ ପାଇଁ ଧାନ ବସେଇବାର ନଥିଲା।
ତାପରେ ବି କାଠ ଏତିକି ଅଛି, ଆଉ ସେଥିପାଇଁ ଭାବିଲୁ କି ନାଇଁ ବସେଇବୁନି। ତାପରେ ପୁଣି ବାପା ପୁଣି ବସେଇଲେ କେମିତି କେଜାଣି, ଖାଲି ନାଇଁ ବସେଇଦେବା, କାହିଁ ଅପେକ୍ଷା କରିବା। ଖରା ବି ଆଜି ଦେଇଛି, ମେଘୁଆ ପାଗ ତ କରୁଛି 6-7 ଦିନ ହେଲା। ତ ସେଥିପାଇଁ ଏବେ ସକାଳୁ, ମାନେ ଜଷ୍ଟ ସକାଳୁ ବସେଇଲେ, ସେଥିପାଇଁ ଧାନ ହେଇନି, ବାମ୍ଫ ଦେଲାଣି ବି।
କେତେ ଦିନ ପରେ ମନ୍ଦିର ଯାଉଛ?
ଆଜି ବହୁତ ପରେ ଯାଉଛି ମନ୍ଦିର। ବାବାଙ୍କୁ ଦର୍ଶନ କରିନି ବୋଲି କୁହନ୍ତିନି। ମୁଁ କେଉଁଠି କେଉଁଠି ମାନେ କେତେ ପ୍ରକାର ଜନ୍ତୁ ଦେଖୁଛି, ତା ଠିକ୍ ଠିକଣା ନାହିଁ। ସତରେ ଭାଉଜ, ମୁଁ ବହୁତ ଥର ସାପ ଦେଖିଲିଣି ତ।
ସେଇଥିପାଇଁ ଯାଉଛ?
ସେଇଥିପାଇଁ ନୁହଁ, ମୁଁ ବି ବହୁତ ଦିନ ହେଲା ଯାଇନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ବି ଘରେ।
ଚାଲ।
ଭାଉଜ, ଆମେ ଯାଉଛୁ।
ଯା।
ଆମେ ଏବେ ଯାଉଛୁ ମନ୍ଦିର। ହବାଲି ଦୁଇ ଭଉଣୀ ଯାଉଛୁ ମନ୍ଦିର ବହୁତ ଦିନ ପରେ। ସିଏ ତ ଯାଏ ଏମିତିରେ, ମୁଁ ଯାଏନି। ଆଉ ମାଘ ମାସ ସୋମବାର ବି ଏମିତିରେ, ମାଘ ମାସ ସୋମବାର ସବୁଠୁ ଭୋଳାନାଥଙ୍କର ପ୍ରିୟ ମାସ, ଆଉ ସୋମବାର ବି ତାଙ୍କର ପ୍ରିୟ ବାର। ତ ଆମେ ଯାଉଛୁ ଏବେ, ଜଙ୍ଗଲରେ ପଶି ଯାଉଛି। ଆପଣମାନେ ଦେଖନ୍ତୁ କେମିତି ଜଙ୍ଗଲ ପଶିବି। ମୁଁ ଦୀପ ପୁରା ଫୁଲ ଫୁଲ କରିକି ଆଣିଛି ବୋଲି ଧରିଛି ହାତରେ, ନହେଲେ ଖସି ପଡ଼ିବ।
ପଡ଼ିଯିବ ଦେଖିକି।
ହଁ, ଫାଇନାଲି ମନ୍ଦିରରେ ଆମେ ପହଞ୍ଚିଗଲୁ। ପୂଜା ଆମର ହେଉଛି, ସରିଲାଣି, ସରିବା ସରିବା ପରେ ପୁରା ଧଳା ଦେଖାଯାଉଛି। ମୁଁ ପୂଜା କରିସାରିଲିଣି, ସେଇଥିପାଇଁ ଭିଡ଼ିଓ ବନଉଛି। ଚାଲନ୍ତୁ ଦେଖିବା, ଆମର ସେଠି ଭୋଳାନାଥଙ୍କର ନୀତି ଭୋଗ ତିଆରି ହେଉଛି, ସେଇଠି ଦେଖିବା ଚାଲନ୍ତୁ। ପରିବା କଟା ହେବ ନା? ମୁଁ ଯାଉଛି ପନିକି ପାଇଁ, ନୀତି ଭୋଗ କରା ପରିବା କଟା ହେବ। ପନିକି ଆଣୁଛି।
ପଡ଼ିଗଲା।
କେଉଁଠି ପନିକି ଅଛି? ଚାଲ, ଏବେ ପରିବା କଟା ହେବ। ଠାକୁରଙ୍କର ସେବା କରିବା।
ଧୋଇକି ପକେଇବ।
ଠାକୁରଙ୍କ ଯେଉଁ ସେବା କରିବା ଭାଗ୍ୟରେ ଥିଲେ ମିଳେ, ନାଇଁ କି?
କ'ଣ ହବ?
ସୁଯୋଗ ଯେତେବେଳେ ମିଳିଛି, ଛାଡ଼ିବା କାହିଁକି ହାତ ଛଡ଼ା? ମୋ ପରିବା କଟା ସରିଲା। ତ ମୋ ହାତ କଟିଗଲା, ଦେଖନ୍ତୁ, ପରିବା କାଟୁଥିଲି। ସେ କହିଲା କି ମୁଁ କାଟିଦେବି। ମୁଁ ଠିକ୍ ଅଛି, ତୁ କାଟିଦେ।
କ'ଣ?
ସିଏ ତ ବଇଛନ୍ତି, ତମେ ତ ବଇଥାନ୍ତ।
ଆଜ୍ଞା, ନାଇଁ, ଆମେ ଦେଖିଲୁ କି ଏଇଠି ଆପଣ ଏକୁଟିଆ ଅଛନ୍ତି, ତ ପିଇସା କହିଲେ କି ଆଉ ନୀତି ଭୋଗ ରନ୍ଧା ହେବ। ଆମେ କହିଲୁ ଠିକ୍ ଅଛି, ଟିକେ କ'ଣ ପରିବାପତ୍ର ଥିବ କାଟିଦେବ, କାଟି କୁଟା ଦେବ। ତ ସେଇଥିପାଇଁ ଆମେ ପଳେଇ ଆସିଲୁ। ଆଉ ଆମ ଝିଅ ବି କହିଲା ଚାଲେ।
ପିଲା ଲୋକ ଆସୁଛନ୍ତି, ଭୋଗ ପାଉନାହାନ୍ତି, ଯାଚିଲେ ବି ପଳଉଛନ୍ତି।
ଆଜ୍ଞା, ସାଙ୍ଗେ ସାଙ୍ଗେ ତ ରୋଷେଇ ହେଇଯିବ କହୁଛନ୍ତି, ତ ଭୋଗ ହେଇସାରିଲା ପରେ ଆମେ ଘରକୁ ନେଇକି ଯିବୁ। ଆଉ ମନ୍ଦିର ଦେଖନ୍ତୁ ଏଇଟା। ତ ଆମର ଫାଇନାଲି ପରିବା କଟା ସରିଲା, ଏବେ ଘରକୁ ଯିବୁ, କାହିଁକିନା ଭୋଗ ହେଲା ବେଳକୁ ବହୁତ ଲେଟ୍ ହେବ। ତ ପିଇସା ଆସୁଛନ୍ତି, ପିଇସା, ଚାଲନ୍ତୁ ଏବେ ଯିବା। ପିଇସା ନେଇକି ଦେଇଦେବ ଘରେ। ବହୁତ ଲେଟ୍ ହେଲା, ତେଣୁକରି ଆମେ ଆଉ ରହିଲୁନି। ତ ଏବେ ଘରକୁ ଯାଉଛୁ। ପିଇସା।
ଆଜି ଖଣ୍ଡ ରହିଲାନି।
ପରିବା କାଟୁଥିଲୁ ପା ଠାକୁରଙ୍କର। ତ ୱାଓ, କୋଳି!
ଭଲ କରିଛ।
ଆସନ୍ତୁ, ଯଦି କିଏ କୋଳି ଖାଇବେ।
ସୁଟି, ମୋର ଏତେ ଭଲ ନାଁଟାକୁ ସେ, ହଁ ସୁଟି।
No, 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 no.
ଯେଉଁ ଖରା ହେଉଛି, ଆପଣମାନେ ବିଶ୍ୱାସ କରିବେନି, ମୋତେ ବହୁତ କାଟିଲା। ତ ଭାଉଜ ଏବେ ବାହାର କରୁଛନ୍ତି। ତ ଆମେ ଧାନ ବାହାର କରିସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ମନ୍ଦିର ଯାଇଥିଲି, ପିଇସା ଆଣିକି ଭୋଗ ଦେଲେ, ତ ମୁଁ ଖାଉଛି। 1:30 ଆଣିକି ଦେଲେ ଭୋଗ, ତ ଆମେ 1:30 ଯାଏ ଅପେକ୍ଷା କରି ନଥାନ୍ତୁ। ତ ମୁଁ ଖାଉଛି ବସିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଧାନ ବି ଅଲରେଡ଼ି ବସା ସରିଲାଣି ଆମର, ଆଉ ଗୋଟେ ଡେକ୍ଚି ବସିଛି। ଆଜି ଆମେ 5 ହାଣ୍ଡି ବସେଇଲୁ, ଦେଇ, ମୁଁ, ବାପା ଆଉ ମାଉସୀ ତ କରିପାରୁନି ତା ହାତ। ତ 5 ହାଣ୍ଡି ହେଇଗଲା, ଏଇଟା ଲାଷ୍ଟ ହାଣ୍ଡି। ଆଉ ବସେଇଥାନ୍ତେ, କାଠ ନାହିଁ। ଆଉ ଯାଉଛି ସେଇଟା ବାହାର କରିବି, କାହିଁକିନା ତା ଗୋଡ଼ କ'ଣ ହେଇଛି ନା, ଆଉ ସେ ବାହାର କରିପାରିବନି। ତ ମୁଁ ଟିକେ ତ ମୋତେ ହିଁ ବାହାର କରିବାକୁ ପଡ଼ିବ। ଚାଲ।
ଘାଣ୍ଟୁ ଧାନ ପୁରଉଛି, ଚାଲ ଡାକୁଛି ଏଇନା। ତ ବୋଉ ଡାକୁଛି, ଆସେ ଧାନ ପୁରଇବୁ ଡାକୁଛି ଯା।
ହେଇଗଲାଣି ନା ବଡ଼ ଖୋଲି? ଓହୋ, ମୋ ହାତ ପୁରା ତାତିଗଲା। ତ ଧାନ କଟା ତ ଚାଲିଛି। ମୋ ଦେଇ କହିଲା କି ଉଠୁ, ମୁଁ ଟିକେ କାଟିଦେବି ତତେ। ତ ମୋ ହାତରେ ବି ବାମ୍ଫ ପଡ଼ିଗଲା, ତ ସେଥିପାଇଁ ମୁଁ ଆଉ କାଢ଼ି ପାଇଲିନି। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ବହୁତ ମାତ୍ରାରେ ସେୟାର କରିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।